ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଏହି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତର ଯେଉଁ ରାସ୍ତା ଥିଲା, ପାଣି କାଦୁଅ ଖାଲ ଢିପରେ ଭର୍ତ୍ତି ହେଇକି ରହିଥିଲା, NH 49ରୁ କାଶୀପାଳ ଏବଂ ତୁଳସୀବଣି ଭାୟା ଧଳାବଣି ପର୍ଯ୍ୟନ୍ତ ତାହା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନୂତନ କରି ରାସ୍ତା ନିର୍ମାଣ ହେଉଛି। ତେବେ ଆମ ନିକଟରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ତାଙ୍କର ମତାମତ କ'ଣ ରହିଛି। କ'ଣ କହିବେ? ବଡ଼ ଖବରକୁ ସ୍ୱାଗତ, କ'ଣ କହିବେ?
ମୋ ନାଁ ଅନନ୍ତ ହାଁସଦା, ଗ୍ରାମ କାଶୀପାଳ। ଆମ ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବହୁତ ଦିନରୁ ବା ଦୀର୍ଘକାଳରୁ ହେଇନଥିଲା। ତେଣୁ ଏଇଟା ହେବା ଯୋଗୁଁ ଆମର ଗାଁ ଲୋକ ବିଶେଷ ଭାବରେ ଉପକୃତ ହେବା ପାଇଁ ଯାଉଛନ୍ତି। ଏବଂ ଏଠି ଆମର ବହୁତ ଅସୁବିଧା ସତ୍ତ୍ୱେ ଏଠି ଆମ ଛୁଆମାନେ, ପିଲାମାନେ ସ୍କୁଲ ଯିବା ଆସିବା ପାଇଁ ଅସୁବିଧାରେ ଭୋଗ କରୁଛନ୍ତି ଏବଂ ତା ସଙ୍ଗେ ଆମ ରୋଗୀମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାରେ ଭୋଗ କରୁଥିଲେ। ଏବଂ ଆଶା ଦିଦି ରୋଗୀମାନଙ୍କୁ ବା ପ୍ରେଗନେଣ୍ଟ ରୋଗୀମାନଙ୍କୁ ନେବା ଆଣିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବଂ ତା ସଙ୍ଗେ ମଝିରେ ଆମର ରୋଗୀ ଆଣିବା ସମୟରେ ଏକ ଛୁଆ ପ୍ରସବ ହୋଇଥିଲା ଏବଂ ସେଥିପାଇଁ ଆମେ ଆବେଦନ କରୁଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମର ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେହେତୁ କରୁଛନ୍ତି, ତେଣୁ ଆମେ ଭାରତ ସରକାରଙ୍କୁ ବା ଆମେ ଇଏ ବହୁତ ଧନ୍ୟବାଦ ଦେଉଛୁ। ଆଉ ତେଣୁ ଆମେ
କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଆଜି ଏହି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ ତାର ସୂଚନା ଫଳକୁ ଉନ୍ମୋଚନ କରିଛନ୍ତି।